ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ ମନୋରଞ୍ଜନ ସାହୁ, ଗ୍ରାମ ତାଲପାଲି।
ଆଉ ଏଇ ପାଣି ଦୂଷିତ ହେଉଛି, କେମିତି ହେଉଛି, ସେ ବାବଦରେ ଟିକେ କୁହନ୍ତୁ।
ଏ ପାଣି ଏତେ ମଇଳା ଆବର୍ଜନା, ଗୋଟେ ଡ୍ରେନ୍ର ପାଣି ଭଳିଆ ବାହାରୁଛି, ଯେଉଁଟାକି ଦେଖିଲେ ପୁରା ପାଣିର କଲର୍ ପୁରା ଡ୍ରେନ୍ ଭଳିଆ ପାଣି ଆସୁଛି। ଆଉ ସେଇଟା ଦେଖିଲେ ପାଣି ନେବା ପାଇଁ ଯେଉଁ ଆସୁଥିଲେ ସ୍ତ୍ରୀ ଲୋକମାନେ, ତାକୁ ଭୟରେ ସେ ପାଣି ନେବା ପାଇଁ ପଳେଇଗଲେ। ତାପରେ ଦେଖିଲେ ସେଟାକୁ ଖୋଲାଖୋଲି ଖୋଦନ କରିବା, କ'ଣ ମଇଳା ଏଠି ଜମିଛି ବୋଲି ଦେଖିଲେ କି ସେଠିରେ ଏତେ ପୁରା ମଇଳା ଜମିଛି, ବହୁତ ପଚାଶୁଡ଼ା ମଇଳା ଜମିଛି। ତାପରେ ସେଇଟା ସେ ଆମ ଏ ବ୍ଲକ ଲେଭେଲରେ, ପଞ୍ଚାୟତ ଲେଭେଲରେ ଯେଉଁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଏଇଟା ମରାମତି କରିବା ପାଇଁ ତାଙ୍କୁ ମଧ୍ୟ ଡକା ହେଇଥିଲା। ସେ ଏ କାମ ମୁଁ କରିପାରିବିନି ବୁଝ। ସେଇଟାରେ ସେ ମଇଳା ପାଣି ବାହାରୁଛି, ତା ସହିତ ପ୍ରଚୁର ପରିମାଣରେ ସବୁ ପାଣି ଏଠି ହିଁ ଗଲି ପଳେଇଛି ନଳରୁ।
ହଁ, ପ୍ରଶାସନ କି ଲେଖିକି ଦେଇଥିଲେ କି କ'ଣ କହିଥିଲେ?
ତାଙ୍କୁ ଆମ ଏ ପଡ଼ାବାସୀ ସମସ୍ତେ ଜଣେଇଥିଲେ, କିନ୍ତୁ ଯେଉଁ ସରପଞ୍ଚକୁ ମୁଁ ଜଣେଇଥିଲେ ତ ବାକି କଥା ଆମ ଭାଇମାନେ ଅଛନ୍ତି, ସେମାନେ କହିବେ। କିନ୍ତୁ ପାଣିଟା ବହୁତ ମଇଳା ବାହାରୁଛି, ତାକୁ ଭିଡ଼ିଓ ସୁଟିଂ କରାହେଇଛି, ଆପଣମାନେ ଦେଖିବାକୁ ଚାହିଁଲେ ଆମେ ପଠେଇ ବି ପାରିବୁ।